ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଜି ହେଲା ଗଣେଶ ଚତୁର୍ଥୀ ଆଉ ସମସ୍ତଙ୍କୁ ହାପି ଗଣେଶ ପୂଜା ଆଉ ଆପଣ ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ରେସିପି ଗଣେଶ ପୂଜା ପାଇଁ ଖେଚୁଡ଼ି ମୁଁ ବନେଇଛି, ଆପଣଙ୍କୁ ସେ ରେସିପି ଦେଖେଇବି ଆଉ କେମିତି କ'ଣ ବନେଇଛି। ଚାଲନ୍ତୁ ସେ ରେସିପି ଦେଖିବା। ଆଜି ଥିଲା ଗଣେଶ ପୂଜା, ସେଥିପାଇଁ ମୁଁ ସକାଳୁ ଶୀଘ୍ର ପୂଜା ସାରି ଦେଇଥିଲି। ତ ଖେଚୁଡ଼ି ପାଇଁ ମୁଁ ଏସବୁ ପ୍ରସ୍ତୁତ କରିଛି। ଏଠି ବୋଇତାଳୁ ଆଉ ଗୋଟେ ଆଳୁ, କୋବି, କଦଳୀ ଆଉ ଏଇଟା ହେଲା କୋରା ନଡ଼ିଆ, ଏପଟେ ହେଲା ଅରୁଆ ଚାଉଳ, ଇଏ ହେଲା ମୁଗ ଡାଲି। ଏସବୁ ଗୋଟା ମସଲା ପଡ଼ିବ। ଆ ଦେହରେ ମୁଁ ନେଇଛି ଜିରା ଆଉ ଲଙ୍କା, ଲବଙ୍ଗ, ଗୋଟା ମସଲା, ଏସବୁ ଗୋଟା ମସଲା ନେଇଯାଇଛି। ଏଇଥିରେ ଚିନି। ଏବେ ମୁଁ କଢ଼େଇ ବସେଇ ଦେଇଛି। ଏପଟେ କଢ଼େଇ ବସେଇ ଦେଇଛି, ଘିଅ ପକେଇବି। ତ ଏବେ ମୁଁ ଘିଅ ପକେଇ ନେଇଛି। ଏବେ ସବୁ ଗୋଟା ମସଲା ଥିଲା ସବୁ ପକେଇଦେବି। ସବୁ ଫୁଟିଗଲାଣି, ଏବେ ସବୁ ପରିବା ପକେଇଦେବା। ଆପଣଙ୍କ ଫେଭରାଇଟ୍ ଅନୁସାରେ ପରିବା ନେବେ। ତାପରେ ଅରୁଆ ଚାଉଳ ପକେଇଦେବି। ତାପରେ ମୁଗ ଡାଲି, ଆକ୍ଚୁଆଲି ମୁଁ ପ୍ରେସର୍ କୁକର୍ରେ ବସେଇବି, କିନ୍ତୁ ସେଥିରେ ଟିକେ ମାନେ ଫେର ହେବନି ବୋଲି ସେଥିପାଇଁ ଏଥିରେ କରିଦେଉଛି। ତା ଦେହରେ ଏଇଗୁଡ଼ା ଟିକେ ସାଙ୍କୁଳିକି ତା ଦେହରେ ମୁଁ ପ୍ରେସର୍ କୁକର୍ ଦେଇଦେବି। ତାପରେ ମୁଁ ହଳଦୀ ପକାଇଦେବି। ତା ଦେହରେ ସବୁବେଳେ ଘିଅ ନେବେ। ଘିଅ ନେଲେ ବାସ୍ନା ହୁଏ, ତେଲ ନେଲେ ଟିକେ ବାସ୍ନା କମ୍ ହୁଏ ଆଉ କିନ୍ତୁ ଘିଅଟା ବାସ୍ନା ହୁଏ ଖେଚୁଡ଼ିରେ ଭଲ ଆଉ ଟେଷ୍ଟ ବି ଭଲ ଆସେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ଏଇ ନଡ଼ିଆ କୋରାକୁ ପକାଇଦେବି। ତାପରେ ଚିନି ପକାଇଦେବି। ଚିନି ଆପଣ ଯେତିକି ମିଠା ଖାଇବେ ସେତିକି ନେବେ, କିନ୍ତୁ ଖେଚୁଡ଼ିରେ ବେଶୀ ମିଠା ହେବନି, ମାନେ ହାଲକା ମିଠା ହେବ। ଏବେଠୁ କେତେ ବାସ୍ନା ହେଲାଣି। ତ ଏବେ ମୁଁ ପ୍ରେସର୍ କୁକର୍ ଦେଇଦେବି ସିଝିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ପ୍ରେସର୍ ବସେଇ ଦେଇଛି, ଏବେ ମୁଁ ବସେଇଦେବି।
ବସେଇ ଦେଇଛି। ଏବେ ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତ ଏବେ ମୁଁ ପ୍ରେସର ବସେଇ ଦେଇଛି, 3ଟା ସିଟି ଦେଇଦେଲେ ମୁଁ ବନ୍ଦ କରିଦେବି। ଆପଣ ବି ଏମିତି କରି ଖାଆନ୍ତୁ ଆଉ ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ମାନେ ଭଲ ଏଇ ଜିନିଷଟା, ମାନେ ଖେଚୁଡ଼ିଟା। ଆଉ ବହୁତ ଟେଷ୍ଟ ଲାଗୁଥିଲା ଆଜି, ଏତେ ବାସ୍ନା ହେଉଥିଲା ସେ ଟାଇମ୍ରେ।